ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାମର୍ଶ ନ୍ୟୁଜ୍ର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ଶ୍ରୀକ୍ଷେତ୍ରରେ ରଥଯାତ୍ରା। ସକାଳ 7ରୁ ପହଣ୍ଡି, 12ଟାରେ ରଥଟଣା। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଜି ଦିନ 2ଟା ଯାଏଁ ପୁରୀ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକଣା ଭିତରେ କେବଳ ପୁରୀରେ ରଥଯାତ୍ରା ପାଇଁ ସତ୍ୟପାଠ ଦାଖଲ ହୋଇଥିଲା। ବିନା ଭକ୍ତରେ ରଥଯାତ୍ରା କରିବାକୁ ସତ୍ୟପାଠରେ ଉଲ୍ଲେଖ ରହିଛି। ଏହି ଅବସରରେ ସାରା ରାଜ୍ୟରେ ଜଗନ୍ନାଥ ମନ୍ଦିର ରଥଯାତ୍ରା ହୋଇପାରି ନାହିଁ। କେବଳ ଶ୍ରୀକ୍ଷେତ୍ରରେ ହିଁ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ପ୍ରଦୀପ ଚୌଧୁରୀଙ୍କ ସୂଚନା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରି ହରି ବୋଲ ପ୍ରଭୁ।
ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବ୍ରହ୍ମପୁର ଗୋସାଇନୁଆଗାଁ କୋର୍ଟପେଟା ଜଗନ୍ନାଥ ମନ୍ଦିର, ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର, ବଡ଼ବଜାର ଖାସବାସାହି ଜଗନ୍ନାଥ ମନ୍ଦିର, ପାତାଳେଶ୍ୱର ଜଗନ୍ନାଥ ମନ୍ଦିର ଏବଂ ଉତ୍କଳ ଆଶ୍ରମ ରୋଡ଼ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ରହିଥିଲା। ରାଜ୍ୟ ସରକାରଙ୍କର ନୂଆ ନିୟମ, ବୟସ୍କ, ଶାରୀରିକ ବିକଳାଙ୍ଗ ଓ ଅସୁସ୍ଥ ହିତାଧିକାରୀମାନଙ୍କୁ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଶରେ ଦୀର୍ଘ 16 ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଦର। ଲିଟର ପିଛା 80 ଟଙ୍କାକୁ ବୃଦ୍ଧି ପାଇଲା ପେଟ୍ରୋଲ ଦର। ଆଜି ବ୍ରହ୍ମପୁର ମହାନଗର ନିଗମ 22 ନମ୍ବର ୱାର୍ଡ ବୈକୁଣ୍ଠ ନଗରଠାରେ ବୈକୁଣ୍ଠ ନଗର ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ କରୋନା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 22 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ ପଙ୍କଜ ନାୟକ, ଏଏନ୍ଏମ୍ ଦିଦି ରଜି ବେହେରା ଓ ଆଶାକର୍ମୀ ଉମା ବେହେରାଙ୍କ ସମେତ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କର ମାଆମାନେ ଯୋଗଦାନ କରିଥିଲେ। ସାହି ପରିକ୍ରମା ବେଳେ ଭଲ ରୂପେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଲକଡାଉନ ସମୟରେ ଘରେ ରହିବା ଆଦି ଜିଲ୍ଲା ପ୍ରଶାସନର କରୋନା ସମ୍ପର୍କିତ ସଚେତନ ବାର୍ତ୍ତାକୁ ସ୍ଲୋଗାନ ମାଧ୍ୟମରେ ଜନସଚେତନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାହି ବାସିନ୍ଦାମାନେ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା। କନିଷ୍ଠ ତହସିଲଦାରଙ୍କ କରୋନା ପଜିଟିଭ ଚିହ୍ନଟ ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ କଟକ ବଡ଼ ମେଡିକାଲକୁ ନେଉଥିବା ରାସ୍ତାରେ ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ତହସିଲଦାରଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନାହିଁ। ଫଳରେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ସ୍ଥାନୀୟ ଟାଟା କୋଭିଡ ହସ୍ପିଟାଲରୁ କଟକ ସ୍ଥାନାନ୍ତରିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ତାଙ୍କୁ କୋଭିଡ ହସ୍ପିଟାଲରୁ କଟକ ଏକ ଗାଡ଼ିରେ ନିଆଯାଇଥିବା ବେଳେ ଖଲିକୋଟ ନିକଟରେ ଉକ୍ତ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ତେବେ ଦୁର୍ଘଟଣାରେ ସେ ଆହତ ହୋଇନଥିବା ବେଳେ ତାଙ୍କୁ ଅନ୍ୟ ଏକ ଗାଡ଼ିରେ କଟକ ପଠାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।